କୋର୍ଟ ନିର୍ଦ୍ଦେଶ ଦେଇଛି ବିଭିନ୍ନ ସମୟରେ ରାସ୍ତାରୁ ଗାଡ଼ି ଛଡ଼େଇ ପାରିବେନି, କିନ୍ତୁ ଏମାନେ ରାସ୍ତାରୁ ଗାଡ଼ି ଛଡ଼ଉଛନ୍ତି। ଏଜେଣ୍ଟ ନିଯୁକ୍ତ କରୁଛନ୍ତି ଆଣ୍ଟି ସୋସିଆଲଙ୍କୁ, ଯେଉଁମାନେ ସେ ସମାଜରେ ଯେଉଁମାନେ ହେଉଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ, କିଏ ତାର ଘରକୁ ଯାଉଥିବ ପିଲା ଛୁଆଙ୍କୁ ନେଇକରି ତାଙ୍କୁ ଓହ୍ଲେଇ ଦେଉଛନ୍ତି। ଅପରାଧିକ ମାନସିକତା ଲୋକଙ୍କୁ ଏମାନେ ରିକଭରି ଏଜେଣ୍ଟ ନିଯୁକ୍ତ କରୁଛନ୍ତି। ଏବଂ ଗୋଟେ ଗାଡ଼ିର କିସ୍ତି ବାକି ଅଛି 20-25 ହଜାର ଟଙ୍କା, ସେମାନେ କହିବେ ଯେ ଆମେ ତାକୁ 15,000 ଟଙ୍କା। ଏଭଳି ଗୋଟେ ମାନବିକତା ବିହୀନ କାର୍ଯ୍ୟକୁ ଲୋକମାନେ ବିରୋଧ କରିବା ଦରକାର। ଲୋନ୍ କରିଛନ୍ତି 15 ଲକ୍ଷ ଟଙ୍କା କ୍ରେଡ଼ିଟ୍ କାର୍ଡ଼ରେ, ଦେଇ ସାରିଲେଣି କୋଟିଏ ଟଙ୍କା।
ଦେଖନ୍ତୁ, ଆପଣ ଗାଡ଼ି ଫାଇନାନ୍ସରେ କିଣିଛନ୍ତି କି? ଯଦି ବା କୌଣସି ଅସୁବିଧା ବଶତଃ ଆପଣ ଦେଇପାରିଲେନି କିସ୍ତି, ତାହେଲେ ଆପଣ ବି ହରଣ ଘୋଡ଼ାରେ ପଡ଼ିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଏବେ ବ୍ୟାଙ୍କ ଏଜେଣ୍ଟ କିଛି ଏମିତି ସେ ରଖିଛି ଯେଉଁଟାକି ଆପଣଙ୍କୁ ରାସ୍ତା ମଝିରେ ମଧ୍ୟ ଟାଣିକି ନେଇପାରିବେ। ଯଦି ବା ଆପଣ କିଛି ଜରୁରୀ କାମରେ ଯାଇଥିବେ, ମେଡ଼ିକାଲ କାମରେ ଯାଇଥିବେ, କିଛି ବ୍ୟାଙ୍କ ଏଜେଣ୍ଟମାନଙ୍କୁ ଏମିତି ରଖିଛି, ସେମାନେ ଗାଡ଼ିକୁ ଟାଣିକି ନେଇଯିବେ, ଆପଣଙ୍କୁ ପକେଇକି ଫୋପାଡ଼ିକି ଏମିତି ମାନେ ଜବରଦସ୍ତି କରିକି ଟାଣିକି ନେଇଯିବେ। ତାପରେ ପୁଣି ସେ ତାଙ୍କ ଇଚ୍ଛା ଦାବି କରିବେ। କିନ୍ତୁ ୟାର ଆଇନର କ'ଣ ସହାୟତା ନେଇପାରିବା? ଯଦି କାହାର ଗାଡ଼ି ଟଣା ହେଇଯାଉଛି କି ଗାଡ଼ି କିସ୍ତି ଦେଇପାରିଲାନି ବ୍ୟାଙ୍କର, ତା ପାଇଁ କ'ଣ ନିୟମାବଳୀ ଅଛି? ଆମ ସାଙ୍ଗରେ ଆଲୋଚନା କରିବା ଅଛନ୍ତି ସୁବ୍ରତ ନନ୍ଦ ସାର୍, ବିଶିଷ୍ଟ ଆଇନଜୀବୀ। ସାର୍, କ'ଣ କହିବେ? ଆମେ ଦେଖିଛୁ ଗାଡ଼ି ଯିଏ ଫାଇନାନ୍ସ କିଣିବା ପାଇଁ ନେଉଛନ୍ତି, କାରଣ ସେମାନେ ଟାର୍ଗେଟ୍ ପାଇଁ ସେ ଲୋକ ମାନେ ତାର କ୍ୱାଲିଟି ଅଛି, କ୍ୱାଲିଫିକେସନ୍ ଅଛି କି ସେଇଟା ଦେଖୁନାହାନ୍ତି, ଯୋଗ୍ୟତା ଅଛି କିନ୍ତୁ ତାକୁ ଦେଇ ଦେଉଛନ୍ତି। କିନ୍ତୁ ଯେତେବେଳେ ସେ ହଇରାଣ ହେଉଛି, ସେତେବେଳେ ରାସ୍ତା କଡ଼ରେ ଯେମିତି ଲାଗୁଛି ଗୁଣ୍ଡାଗର୍ଦି କରିକି ଟେକି ନେଇଯାଉଛନ୍ତି।
ଶୁଣନ୍ତୁ, ଯେତେବେଳେ ବ୍ୟାଙ୍କ ଗୋଟେ ଲୋନ୍ ଦେଉଛି, ଗୋଟେ ପ୍ରାଇଭେଟ୍ ସଂସ୍ଥା ଲୋନ୍ ଦେଉଛି, ସେତେବେଳେ ଲୋକଙ୍କର ସିଭିଲ୍ ଦେଖିବା କଥା। ବହୁ ଲୋକଙ୍କର ସିଭିଲ୍ ଖରାପ ଅଛି। ପ୍ରତିଯୋଗିତା ଚାଲିଛି ଋଣ ପ୍ରଦାନକାରୀ ସଂସ୍ଥା ଏବଂ ଗାଡ଼ି ବିକିବାର ଟାର୍ଗେଟ୍ ଅଛି।
ଟାର୍ଗେଟ୍।
ସେଥିପାଇଁ ଯିଏ ଗଲା, ଆଧାର କାର୍ଡ଼ ଦେଲେ, ପଇସା ଡିପୋଜିଟ୍ ନେଲେ, ତାର ଟ୍ରାଞ୍ଜାକ୍ସନ୍ ପାସବୁକ୍ରେ କେତେ ଟଙ୍କା ହେଇଛି, ତାର ସୋର୍ସ ଅଫ୍ ଇନକମ୍ କ'ଣ, ସେ ଇନକମ୍ଟା ଦେଉଛି ନା ନାହିଁ, ଲୋକଟି କ'ଣ କରୁଛି ନା ନାହିଁ, ସେଗୁଡ଼ିକ ଭେରିଫିକେସନ୍ କରୁନାହାନ୍ତି। ଯେଉଁମାନେ ଭେରିଫିକେସନ୍ କରିବା କଥା ସେମାନେ ଫଲ୍ସ ରିପୋର୍ଟ ଦେଉଛନ୍ତି ଏବଂ ଫଲ୍ସ ରିପୋର୍ଟ ଦେଲା ପରେ ବିଭିନ୍ନ ସମୟରେ ସେ ଲୋକଟି ଦେଇପାରୁନି, କିସ୍ତି ସୁଝିପାରୁନି। ଏମାନେ କ'ଣ କରୁଛନ୍ତି? ତୁରନ୍ତ ତାକୁ ଯାଇକରି ରାସ୍ତାରୁ ଗାଡ଼ିଟି ଧରି ଆଣୁଛନ୍ତି ଏବଂ ଗୋଟେ ଗାଡ଼ିର କିସ୍ତି ବାକି ଅଛି 20-25 ହଜାର ଟଙ୍କା, ସେମାନେ କହିବେ ଯେ ଆମେ ତାକୁ 15,000 ଟଙ୍କା, ତୁ ଏତେ ଟାଣିକି ଆଣିଲୁ, ଟୋଇଂ ଚାର୍ଜ ଦେ। ଏବଂ ଗୋଟେ ଗାଡ଼ିକୁ ଯେତେବେଳେ ସିଜର କରୁଛନ୍ତି ରିକଭରି ବାଲା, ବାରମ୍ବାର ସୁପ୍ରିମକୋର୍ଟ ଏ ସମ୍ପର୍କରେ କହିଛି, ହାଇକୋର୍ଟ ମଧ୍ୟ କହିଛି ଯେ ଏମାନେ କନସର୍ନ ପୋଲିସ ଷ୍ଟେସନକୁ ଜଣାଇବେ, ଆଇନକୁ ସେମାନେ ହାତକୁ ନେଇପାରିବେ ନାହିଁ।
ଏମାନେ ମାନେ ସାର୍ କିଏ?
ଯେଉଁମାନେ ରିକଭରି ଏଜେଣ୍ଟ, ଯେଉଁମାନଙ୍କୁ ବ୍ୟାଙ୍କ ନିଯୁକ୍ତ କରିଛି, ଯେଉଁମାନଙ୍କୁ ଅର୍ଥ ଲଗାଣକାରୀ ସଂସ୍ଥା ନିଯୁକ୍ତ କରିଛନ୍ତି, ସେମାନେ ମନୋପୋଲି କରୁଛନ୍ତି। ସେମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ରଖିଛନ୍ତି, ବିଭିନ୍ନ ଜାଗାରେ ଯାଇକରି ଧମକ ଚମକ ଦେଉଛନ୍ତି। ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କ ଘରେ ଯାଇ ପହଞ୍ଚୁଛନ୍ତି, ତାଙ୍କଠାରୁ ଜବରଦସ୍ତ ପଇସା ଅସୁଲ କରୁଛନ୍ତି। ବିଭିନ୍ନ ସମୟରେ ଦେଖାଯାଉଛି ସେମାନେ ଯେଉଁ ପଇସା ବି ଅସୁଲ କରୁଛନ୍ତି ସଂସ୍ଥାରେ ଡିପୋଜିଟ୍ କରୁନାହାନ୍ତି, କାରଣ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ଲୋକଟି ଲୋନ୍ କ୍ଲିୟରାନ୍ସ ପାଇଁ ଯାଉଛି, ସଂସ୍ଥା ତାକୁ କ୍ଲିୟରାନ୍ସ ଦେଉନି। ଏମାନେ ଯିବା ପୂର୍ବରୁ ସ୍ଥାନୀୟ ଯେଉଁ ଥାନା ଅଛି ଥାନାକୁ ଇନଫର୍ମ କରିବା କଥା, କିନ୍ତୁ ଥାନାକୁ ଇନଫର୍ମ କରୁନାହାନ୍ତି। ତାପରେ ଏସବୁ ଅଭିଯୋଗ ଯେତେବେଳେ ହେବା କଥା, ପୋଲିସ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ କୌଣସି ଜାଗାରେ ଥାର୍ଡ଼ ପାର୍ଟି ରିକଭରି ଏଜେଣ୍ଟକୁ ଏଜେଣ୍ଟ କରିକିରି ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଶୋଷଣ କରିବା, ଲୋକଙ୍କଠାରୁ ବହୁ ପଇସା ନେବା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ବିରୁଦ୍ଧରେ ଲୋକମାନେ ଯଦି ସଚେତନ ହେବେ, ପୋଲିସ ଷ୍ଟେସନରେ ତାଙ୍କ ବିରୁଦ୍ଧରେ କେସ୍ ଦେବେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟାବଳୀ ଅଛି ତାକୁ ରିଜର୍ଭ ବ୍ୟାଙ୍କ ଆମ୍ବୁଡସମ୍ୟାନର ଦୃଷ୍ଟିକୁ ଆଣିବେ ଯଦି ହେବ, କି କନଜ୍ୟୁମର କୋର୍ଟକୁ ଯିବେ, ତାହେଲେ ଏହାର ସମାଧାନ ହେବ। କିନ୍ତୁ ବହୁ ସମୟରେ ଲୋକ କୋର୍ଟକୁ ଯାଉନାହାନ୍ତି, ରିଜର୍ଭ ବ୍ୟାଙ୍କ ଦୃଷ୍ଟିକୁ ଆଣୁନାହାନ୍ତି, ପୋଲିସର ଦୃଷ୍ଟିକୁ ଆଣୁନାହାନ୍ତି। ସେମାନେ ଯାଇକରି ତାଙ୍କୁ ଟଙ୍କା ଦେଇ ଦେଉଛନ୍ତି। ଟଙ୍କା ଦେଇ ଦେଇକରି ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ଏବଂ ଯେତିକି ଟଙ୍କା ନେବା କଥା ନୁହେଁ ତାଙ୍କଠାରୁ ବେଶୀ ଟଙ୍କା ଟୋଇଂ ଚାର୍ଜ ନେଇଯାଉଛନ୍ତି ଏବଂ ଲୋକମାନଙ୍କ ଟଙ୍କାକୁ ଏମାନେ ଲୁଟ୍ କରିକିରି ପୁରାପୁରି କିଛି ମିଡ଼ିଲ୍ ମ୍ୟାନ୍ ଆଉ ଯେଉଁମାନେ ଏଜେଣ୍ଟ ସେମାନେ ପୁରାପୁରି ଏ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆଉ ଯେଉଁମାନେ ଏଜେଣ୍ଟ ନିଯୁକ୍ତ କରୁଛନ୍ତି ଆଣ୍ଟି ସୋସିଆଲଙ୍କୁ, ଯେଉଁମାନେ ସେ ସମାଜରେ ଯେଉଁମାନେ ହେଉଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ, ସେମାନଙ୍କୁ ନିଯୁକ୍ତି ନ କରିବା ପାଇଁ ପୋଲିସ ପରାମର୍ଶ ଦେବା କଥା। ଏବଂ ଯେଉଁମାନଙ୍କୁ ରିକଭରି ଏଜେଣ୍ଟ କରାଯାଉଛି ସେ ରିକଭରି ଏଜେଣ୍ଟମାନଙ୍କୁ ପ୍ରଥମେ ପୋଲିସ ଠାରୁ ଭେରିଫିକେସନ୍ କରିବା ଦରକାର, ଏମାନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ଅଛି ନା ନାହିଁ। ଅପରାଧିକ ମାନସିକତା ଲୋକଙ୍କୁ ଏମାନେ ରିକଭରି ଏଜେଣ୍ଟ ନିଯୁକ୍ତ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏମାନେ ରହିକିରି ସାଧାରଣ ଲୋକଟିକୁ ହଇରାଣ କରୁଛନ୍ତି। କିଏ ମେଡ଼ିକାଲକୁ ଯାଉଥିବ, ତାକୁ ଜବରଦସ୍ତ ଗାଡ଼ିଟା ନେଇଯିବେ, ତାକୁ ତ ତୁମେ ନୋଟିସ୍ ଦେଇକିରି ଛାଡ଼, ତୁ ଏତିକି ଦିନ ଭିତରେ ଦେବୁ ନହେଲେ କାର୍ଯ୍ୟାନୁଷ୍ଠାନ ହେବ। କିଏ ତାର ଘରକୁ ଯାଉଥିବ ପିଲା ଛୁଆଙ୍କୁ ନେଇକିରି ତାଙ୍କୁ ଓହ୍ଲେଇ ଦେଉଛନ୍ତି। ଏଭଳି ଗୋଟେ ମାନବିକତା ବିହୀନ କାର୍ଯ୍ୟକୁ ଲୋକମାନେ ବିରୋଧ କରିବା ଦରକାର।
ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ଦରକାର, କଞ୍ଜ୍ୟୁମର କୋର୍ଟକୁ ଯିବା ଦରକାର ଏବଂ ରିଜର୍ଭ ବ୍ୟାଙ୍କକୁ ଆଉ ଗୋଟେ କମ୍ପ୍ଲେନ୍ କରିବା ଦରକାର। ଏସବୁ କାର୍ଯ୍ୟକ୍ରମ ଯଦି ହେବ, ତାହେଲେ ଏମାନଙ୍କର ଯେଉଁ ଦାଦାଗିରି ଚାଲିଛି, ଜୋର ଜବରଦସ୍ତ ଜୁଲମ ହେଉଛି, ସେ ଜୁଲମ ବନ୍ଦ ହେବ। ଜଣେ ବ୍ୟକ୍ତି ମୋ ପାଖକୁ ଆସିଥିଲେ, ସେ ଲୋନ୍ କରିଛନ୍ତି 15 ଲକ୍ଷ ଟଙ୍କା କ୍ରେଡ଼ିଟ୍ କାର୍ଡ଼ରେ, ଦେଇ ସାରିଲେଣି କୋଟିଏ ଟଙ୍କା, ତଥାପି ତାଙ୍କର ଆହୁରି ବାକି ଅଛି 15 ଲକ୍ଷ। ତଥାପି ତାଙ୍କୁ ଧମକାଉଛନ୍ତି ଏଇ ଭୁବନେଶ୍ୱରରେ। 15 ଲକ୍ଷ ଟଙ୍କା ଋଣ ନେଇଥିବା ଲୋକଟି କୋଟିଏ ଟଙ୍କା ପରିଶୋଧ କଲା ପରେ ପୁଣି କହୁଛନ୍ତି ଯେ ଆଉ ପଇସା ଅଛି।
କୋଟିଏ ଟଙ୍କା ଦେଇଛନ୍ତି, ତାର କିଛି ରସିଦ ରଖିଥିବେ କି?
ସବୁ ଟ୍ରାଞ୍ଜାକ୍ସନ୍ ସବୁ ରଖିଛନ୍ତି। ଯେଉଁ କ୍ରେଡ଼ିଟ୍ କାର୍ଡ଼ରେ ସେ ଦେଇଛନ୍ତି ପଇସା 25%, 30% ଇଣ୍ଟରେଷ୍ଟରେ, ଯେତେବେଳେ ଗୋଟେ ଲୋକଟି ଏତେ ଟଙ୍କା ଦେଇସାରିଲାଣି, ପୁଣି ତାର ଏମାନେ ଦେଖାଉଛନ୍ତି ଯେ ଲୋକଟିର ପଇସା ବାକି ଅଛି, ସେ ଲୋକଟି ଆହୁରି ଦେବାକୁ ପଡ଼ିବ।
ତାମାନେ ଏଜେଣ୍ଟ ହେରଫେର କରିଦେଉଛନ୍ତି?
ନା, ଏଜେଣ୍ଟ ନାହିଁ, ଏମାନେ ଲୋକଙ୍କୁ ଲୁଟିକିରି ନେଉଛନ୍ତି ପଇସା। 15 ଲକ୍ଷ ଟଙ୍କା 10 ବର୍ଷରେ କୋଟିଏ ଟଙ୍କା ଦେଲା, ପୁଣି କାହିଁ ପଇସା ଦେବ? କେତେ ପଇସା ଦେବ? ସେ ଲୋକଟି ଆଣିବ କେଉଁଠୁ ପଇସା? ଯେଉଁ ଲୋକଟି ନେଇଛି ଋଣ, ତାର ମଧ୍ୟ ଆମେ ଚିନ୍ତା କରିବା ଦରକାର ତାର ଅବସ୍ଥା। ଆମେ ସେ ଋଣ ଦେଇଛୁ ବୋଲି ଆମେ 15 ଲକ୍ଷରେ କୋଟିଏ ନେଇଯିବୁ, ପୁଣି ବାକି ରଖିବୁ 10 ଲକ୍ଷ, 15 ଲକ୍ଷ, ତା ଘରକୁ ଲୋକ ପଠେଇବୁ, ତାକୁ ହଇରାଣ କରିବୁ, ଆଣ୍ଟି ସୋସିଆଲକୁ ନିଯୁକ୍ତ କରିବୁ। ଏସବୁ ବ୍ୟବସ୍ଥା ବଡ଼ ବଡ଼ ଆପଣଙ୍କର ଯେଉଁ ଆପଣ ଭାବୁଛନ୍ତି ଯେଉଁମାନେ ବଡ଼ ବଡ଼ ବ୍ୟାଙ୍କ, ସେମାନେ ବି ଏ କାମ କରୁଛନ୍ତି। ଏଗୁଡ଼ାକୁ ବନ୍ଦ ହେବା ଦରକାର। ଜାତୀୟକରଣ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ପଲିସି କରିଛି, ପ୍ରାଇଭେଟ୍ କଥା ପାଇଁ ପଲିସି ହେଇଛି, ସେ ପଲିସିକୁ କେହି ମାନୁନାହାନ୍ତି। କେବଳ କାଗଜ କଲମରେ ପଲିସି ଅଛି, ଏ ହଇରାଣ କରାଯିବନି, କିନ୍ତୁ ହଇରାଣ କରାଯାଉଛି। କୋର୍ଟ ନିର୍ଦ୍ଦେଶ ଦେଇଛି ବିଭିନ୍ନ ସମୟରେ ରାସ୍ତାରୁ ଗାଡ଼ି ଛଡ଼େଇ ପାରିବେନି, କିନ୍ତୁ ଏମାନେ ରାସ୍ତାରୁ ଗାଡ଼ି ଛଡ଼ଉଛନ୍ତି, ଆଣ୍ଟି ସୋସିଆଲଙ୍କୁ ୟୁଜ୍ କରୁଛନ୍ତି। ଯେଉଁମାନେ ରିକଭରି ଏଜେଣ୍ଟ ହେଇଛନ୍ତି, ସେମାନଙ୍କର ପୁରୁଣା ହିଷ୍ଟ୍ରି ତଦାରଖ କରାଯାଉନି। ସେମାନଙ୍କର ଆକ୍ଚୁଆଲି ପୁରୁଣା ହିଷ୍ଟ୍ରି କ'ଣ, ସେମାନେ ଅପରାଧୀ କି ନାହିଁ, ଏମାନଙ୍କୁ ପୋଲିସ ପାଖରେ ଆଗ ରେଜିଷ୍ଟ୍ରେସନ କରିବା ଦରକାର। ଯେଉଁମାନେ ଗାଡ଼ି ରିକଭରି କରିବେ, ପୋଲିସ ପାଖରେ ରେଜିଷ୍ଟ୍ରେସନ କରନ୍ତୁ, ପୋଲିସ ଆଗ ତର୍ଜମା କରୁ, ତର୍ଜମା ଦେଲା ପରେ ସାର୍ଟିଫିକେଟ୍ ଦେବ, ସାର୍ଟିଫିକେଟ୍ ଦେଲା ପରେ ତାପରେ ସେମାନେ ରାସ୍ତାକୁ ଆସନ୍ତୁ ଆଉ ପୋଲିସକୁ ଇନଫର୍ମ କରିକି ଯାଆନ୍ତୁ। ଆଉ
OTS କୁହାଯାଉଛି, OTS ଟା କ'ଣ ସେଟା?
ମାନେ ୱାନ୍ ଟାଇମ୍ ସେଟଲମେଣ୍ଟ।
ସେଟା କି?
ଗୋଟେ ଲୋକ ଯଦି ଚାହିଁବ ମୁଁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ, ସେ ବ୍ୟାଙ୍କରେ ଗୋଟେ ପ୍ରପୋଜାଲ୍ ଲେଖିକି ଦେବ। ପ୍ରପୋଜାଲ୍ ଲେଖିକି ଦେଲେ ବ୍ୟାଙ୍କ କନସିଡର କରିବ ଯେ ଲୋକଟା କେତେ ଟଙ୍କା ଦେଇପାରିବ। OTS ଦେଲେ ତାର ପରିମାଣ କମିଯିବ ଏବଂ ବିଭିନ୍ନ ସମୟରେ ମାନ୍ୟବର କୋର୍ଟ ବି OTS ଆପ୍ଲିକେସନକୁ ଏଣ୍ଟରଟେନ୍ କରୁଛନ୍ତି, ଡାଇରେକ୍ସନ୍ ଦେଉଛନ୍ତି ବ୍ୟାଙ୍କକୁ ଯେ ବ୍ୟାଙ୍କରେ କେମିତି ସୁଧ ହାର କମେଇକିରି ତାଙ୍କର ପେମେଣ୍ଟ ନେଇଯାଆନ୍ତୁ, ଯାହାଫଳରେ କି ଯେଉଁ ଲୋକଟି ଋଣ ଦେଇଛି ସେ ଲୋକଟି ତାର ମେନ୍ ଋଣଟି ପାଇଯିବ ଏବଂ ଆଉ ତାର କିସ୍ତିର କିଛି ଅସୁବିଧା ହେବ ନାହିଁ। ସେଥିପାଇଁ କି ସବୁବେଳେ କୋର୍ଟ ତତ୍ପର ଅଛନ୍ତି, କୋର୍ଟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଋଣଗ୍ରସ୍ତ ଲୋକଟିକୁ ରକ୍ଷା କରିବେ। ୱାନ୍ ଟାଇମ୍ ସେଟଲମେଣ୍ଟ ହେଲେ ଲୋକଟିର ପଇସା ଯେତିକି ଦେଇଥିଲା ସୁଧ ସହ ତା କମିଯିବ ଏବଂ ତା ଛଡ଼ା ସେ ମଧ୍ୟ ସୁବିଧା ପାଇବ ଏବଂ ତାର ଋଣ ଯନ୍ତାରୁ ସେ ମୁକୁଳି ପାରିବ।
ରିକଭରି ଏଜେଣ୍ଟ ଯଦି ଆପଣ କହିବା କଥା, ଯଦି ଗାଡ଼ି ଛଡ଼େଇ ନେଉଛନ୍ତି, ତାହେଲେ ସେ ଏଫଆଇଆର ଦେଇପାରିବ ପୋଲିସ ଷ୍ଟେସନ?
ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇପାରିବ।
ବିରୁଦ୍ଧରେ ନା ରିକଭରି?
ବ୍ୟାଙ୍କ ବିରୁଦ୍ଧରେ। ବ୍ୟାଙ୍କର ଏଜେଣ୍ଟ ଯେଉଁ ବ୍ୟାଙ୍କରୁ ଋଣ ନେଇଥିଲା, ଯେଉଁ ଅର୍ଦ୍ଧ ସରକାରୀ ସଂସ୍ଥା ଋଣ ନେଇଥିଲା, ତା ଛଡ଼ା ରିଜର୍ଭ ବ୍ୟାଙ୍କରେ ଯେଉଁ ଆମ୍ବୁଡସମ୍ୟାନ୍ ଅଛି, ବ୍ୟାଙ୍କ ଲୋକପାଳ, ସେଠି ବି କମ୍ପ୍ଲେନ୍ କରିପାରିବ। କଞ୍ଜ୍ୟୁମର କୋର୍ଟକୁ ବି ଯାଇପାରିବ। ବିଭିନ୍ନ ବ୍ୟବସ୍ଥା ଅଛି। କଞ୍ଜ୍ୟୁମର କୋର୍ଟକୁ ବି ଗଲେ କଞ୍ଜ୍ୟୁମର କୋର୍ଟ ବିଭିନ୍ନ ସମୟରେ ଡାଇରେକ୍ସନ୍ ଦେଉଛି ଗାଡ଼ିକୁ ସେଲ୍ ନ କରିବା ପାଇଁକି। RTO ପାଖକୁ ବି ଯାଇପାରିବ ଗାଡ଼ିର ଓନରସିପ୍ ଚେଞ୍ଜ ନ କରିବା ପାଇଁ। ବିଭିନ୍ନ ମାଧ୍ୟମ ଅଛି, କିନ୍ତୁ ଲୋକମାନେ ସଚେତନ ନୁହନ୍ତି, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁନି, ଯାହାଫଳରେ ମିଡ଼ିଲ୍ ମ୍ୟାନ୍ ୟାକୁ ପୁରାପୁରି ଲୁଟୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।